ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ରହିଲା ନୂଆ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଏଇଠି ପ୍ରକୃତିର ଦାନ ପ୍ରତି ମଣିଷ ପାଇଁ, ପ୍ରତି ମନୁଷ୍ୟ ପାଇଁ ବରଦାନ ଅଟେ ପ୍ରକୃତିର ଦାନ। ତ ଚାଲନ୍ତୁ, ନେଚର୍ ଦେଖନ୍ତୁ କେତେ ସୁନ୍ଦର, ମାନେ ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର। ଆଉ ତାକୁ ଆମେ ଘରେ ବସିଲେ ବି ଆପଣମାନେ ବୋରିଂ ହେଇଯାଉଥିବେ। ସବୁବେଳେ ଘରେ ବସିକି କ'ଣ ରହିଲେ ଭଲ ଲାଗେ? ଚାଲନ୍ତୁ ମୋ ସାଙ୍ଗରେ। ମୁଁ ବି ଆଜି ବୋରିଂ ହେଇକି ପୁରା ସବୁବେଳେ ମଝିରେ ମଝିରେ ଆମେ ଘରେ ବସି ବସିକି କାମ ସବୁବେଳେ, ସବୁ ମଣିଷଙ୍କର କାମ ତ କିଛି ନା କିଛି ସବୁବେଳେ ଲାଗି ରହିଥାଏ। ତା ଭିତରୁ ବି କିଛି ଟାଇମ୍ ବାହାର କରିକିନି ଗଲୁ ଟିକେ। ଆଜି ଟାଇମ୍ ବାହାର କରିକିନି ଦୁର୍ଗା ପୂଜା ଛୁଟିରେ ବାବୁନା ଆସିଛି ଘରକୁ। ତ ଘରେ ବସି ବସି କରିବା କ'ଣ? ଦୁର୍ଗା ପୂଜା ଛୁଟିରେ ତ ଟିକେ ଏନ୍ଜୟ କରିବା କଥା। ମନ ହେଲା, ଆଜି ସକାଳୁ ପ୍ଲାନ୍ କଲୁ, ଚାଲ ଖଣ୍ଡାଧାର ଯିବା। ତ ଖଣ୍ଡାଧାର ଜଳପ୍ରପାତ ଆମ ପାଇଁ ନୂଆ ନୁହଁ, କାରଣ ଆମେ ଆଗରୁ କେତେ ଥର ଯାଇସାରିଛୁ ଆଉ ବାହା ହେବା ଆଗରୁ ବି ଯାଇସାରିଛି। କିନ୍ତୁ ଏବେ ପୁରା ନୂଆ ଟିକେ ହେଇଯାଇଛି, ଅଲଗା ପ୍ରକାର। ତ ଚାଲନ୍ତୁ ଟିକେ ବୁଲି ଦେଇ ଆସିବା ଖଣ୍ଡାଧାର ଜଳପ୍ରପାତଟିଏ, ଆଉ କେତେ ସୁନ୍ଦର ପ୍ରକୃତିର ମନୋରମ ଦୃଶ୍ୟ ଦେଖିକି ଆସିବେ ଆପଣମାନେ। ଆମ ସାଙ୍ଗରେ ଚାଲନ୍ତୁ, ଆଉ ଆପଣମାନେ ବି ଦର୍ଶନ କରିକି ଆସିବେ। ଦୁର୍ଗା ପୂଜାରେ ଖଣ୍ଡାଧାର ଜଳପ୍ରପାତକୁ ନେଇଯାଉଛି ଆପଣମାନଙ୍କୁ, ଆମ ସାଙ୍ଗରେ ବି ଚାଲନ୍ତୁ ଆପଣମାନେ। ତ ଚାଲନ୍ତୁ, ଡେରି ନ କରିକିନି ରେଡ଼ି ହେଇକି ସଜବାଜ ହେଇକି ବାହାରି ଯିବା। ଚାଲନ୍ତୁ ଏବେ। ଆଉ ଆମେ ଚାଲିଛୁ ଏବେ ରୋଡ଼ରେ ଚାଲି, ମାନେ ଗାଡ଼ି ଯାଉଛି ଆଉ ଖଣ୍ଡାଧାର ଅଭିମୁଖେ। ଖଣ୍ଡାଧାର ଦେଖିବା। ଆଉ ସେଇଠି ହଁ ନୂଆ ମୁଁ ଯାଇକି ଆମେ ପହଞ୍ଚିଲା ପରେ, ଖଣ୍ଡାଧାରରେ ପହଞ୍ଚିଲା ପରେ 668ଟା, ମାନେ 668ଟା ଆମର ସିଢ଼ି ବୋଲି, ପାହାଚ ଯେଉଁ କହୁଛନ୍ତି, ପାହାଚ ବୋଲି ଆମେ ଜାଣିବାକୁ ପାଇଲୁ। ତାପରେ ଆଗରୁ ଆମେ ଯାଇଥିଲୁ ପାହାଚ, ମାନେ ନ ପାହାଚ ଉପରେ ତ ଚଢ଼ି ଚଢ଼ି ଯାଇଥିଲୁ, କିନ୍ତୁ ତା ପାଖକୁ ଯିବା ପାଇଁ ଏବେ ପୁରା ଆରେଞ୍ଜମେଣ୍ଟ ଭଲ ହେଇଗଲାଣି, ଗ୍ରିଲ୍ ହେଇଗଲାଣି, ଭଲ ଭାବରେ ସବୁ ସୁନ୍ଦର କରିକି ଡେକୋରେସନ୍ କରିଦେଇ ସାରିଲେଣି। ଆଗରୁ ସେତିକି ନଥିଲା। କିନ୍ତୁ ପାହାଚ ଉପରେ ଚଢ଼ି ଚଢ଼ିକିନି ଛୋଟ ରାସ୍ତାରେ, ପତଳା ରାସ୍ତାରେ ଆମେ ଯାଉଥିଲୁ ଜଳପ୍ରପାତ ପାଖକୁ। ତ ଯେଉଁଠି ଆମ ଝରଣା ବହୁଛି ପୁରା ଉପରୁ ଖଣ୍ଡା ଭଳିଆ ହେଇକିନି, ତ ସେଇ ଜାଗାକୁ ଆମେ ଯାଉ ବହୁତ କଷ୍ଟରେ। ଏବେ କିନ୍ତୁ ସିଢ଼ି ଚଢ଼ି ଚଢ଼ିକି 668ଟା ସିଢ଼ି ମାନେ ସେ ଯିବାକୁ ପଡ଼ିବ ପାହାଚ ଚଢ଼ି ଚଢ଼ିକି। ଆଉ ଯାହା ହେଉ, ଏତେ କଷ୍ଟରେ ଯାଉଛୁ ମାନେ ଆମେ ସିଢ଼ିଟା କିଛି ଆମ ପାଇଁ ନୂଆ ନୁହଁ। କଷ୍ଟମଷ୍ଟେ ଥକି ଥକିକିନି, ରହି ରହିକିନି, ରେଷ୍ଟ ନେଇ ନେଇକି ଯାହା ହଉ ସବୁ ସିଢ଼ି ଚଢ଼ିକି ଯାଇକି ଆମେ ଦେଖିକି ଆସିଲୁ। ତାପରେ ଏବେ ରାସ୍ତାରେ ଏଇଠି ଗଲାବେଳକୁ ଶିବ ଠାକୁରଙ୍କର ମନ୍ଦିର, ମାନେ ମନ୍ଦିର ସରି, ପାଣି ଭିତରେ ଗୋଟେ ଷ୍ଟାଚୁ ଥିଲା, ବହୁତ ବଢ଼ିଆ ଷ୍ଟାଚୁଟେ ତିଆରି ହେଇଥିଲା। ତ ବାବୁନା କହିଲା, ଏଇଠି ଗାଡ଼ି ରୋକା, ଗାଡ଼ି ରୋକାଅ, ଜଲ୍ଦି ରୋକାଅ, ମୁଁ ଫଟୋ ଟିକେ ସୁଟ୍ କରିବି, ଭିଡ଼ିଓ କରିବି କହିଲା। ତ ସେଇଠି ଟିକେ ଗାଡ଼ି ରୋକେଇକି ସେଠି ବି ଆମେ ଟିକେ ଏନ୍ଜୟ କଲୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଆଗକୁ ଆଗକୁ। ତାପରେ ବଣେଇରେ ଯିବା ରାସ୍ତାରେ ବଣେଇରେ ଆମର ପଡ଼ୁଥିଲା ମା ଶିବ ମନ୍ଦିର, ବଣେଶ୍ୱର, ବରୁଣେଶ୍ୱର ମନ୍ଦିର, ଗୋଟେ ଶିବଙ୍କ ମନ୍ଦିର ଥିଲା ରାସ୍ତାରେ। ତ ଆମେ ବି ସେଇଟା ବି ଆର ଭିଡ଼ିଓରେ ମୁଁ ସେଇଟାକୁ ଦେବି। ଏଇଟା କାହିଁକି ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁକରି କେବଳ ଜଳପ୍ରପାତଟା ମୁଁ ଏଇଠି ଦେଖାଉଛି। ତାପରେ ଏବେ ସବୁ ଖଣ୍ଡାଧାର ଜଳପ୍ରପାତଟି କାହା ପାଇଁ ନୂଆ ନୁହଁ। ସମସ୍ତେ ବାହାରୁ ଯେଉଁମାନେ ଆସନ୍ତି, ଟୁରିଷ୍ଟ ମାନେ ବି ସମସ୍ତେ ବାହାର ଲୋକମାନଙ୍କ ପାଇଁ। ଆଉ ଆମ ପାଖାପାଖି ଯେମିତି ରାଉରକେଲା ହେଲା, ଇଏ ହେଲା, ଆମେ ସବୁ ଯେଉଁ ଯାଇକିନି 2 ଘଣ୍ଟା ଯିବା 2 ଘଣ୍ଟା, ମାନେ ଆମ ମିଷ୍ଟର କହୁଥିଲେ 2 ଘଣ୍ଟା ଯିବା ପାଇଁ, 2 ଘଣ୍ଟା ଆସିବା ପାଇଁ।
ଏଇ ଦେଖ, ଏଇ ପାଣି ଦେଖାଯାଉଛି ପୁରା।
ରାସ୍ତାରେ ବରୁଣେଶ୍ୱର ମନ୍ଦିର ଆମେ ଗଲୁ। ତ ଚାଲନ୍ତୁ, ଆଉ ବେଶୀ ଦୂର ନୁହଁ କି ବେଶୀ ପାଖ ନୁହଁ ଆମ ପାଇଁ। ତ ଚାଲନ୍ତୁ, ଏଇଟା ଗୋଟେ ଭଲ ଜାଗାଟି। ଆପଣମାନେ ବି ଯେଉଁମାନେ ଆସୁଛନ୍ତି ସମସ୍ତେ ଦେଖିକି ଯାଆନ୍ତୁ। ଖଣ୍ଡାଧାର ଜଳପ୍ରପାତ ବହୁତ ବଢ଼ିଆ ଜାଗାଟିଏ। ପୁରା ଖଣ୍ଡା ଭଳିଆ ଉପରୁ ପୁରା ପାଣି ଝରଣାଟା ବହୁଛି, ଯେଉଁ ପୁରା ଖଣ୍ଡା ଭଳିଆ ବାହାରିଛି, ତେଣୁକରି ତଳକୁ ପଡ଼ୁଛି ପାଣି ଆମର ସବୁବେଳେ ଅହରହ ପଡ଼ୁଛି, ଆଉ ସେଇଥିପାଇଁ ଖଣ୍ଡାଧାର ନାଁଟା ଦିଆହେଇଛି। ଆଉ ଏଇଠି ପିକନିକ୍ ବି ହୁଏ। ତା ପାଇଁ ଏବେ ସିଷ୍ଟମ୍ ସବୁ ଅଲଗା ହେଇଗଲାଣି, ଆଗରୁ ସେସବୁ ନଥିଲା। ପିଣ୍ଡି ସବୁ ଜାଗା ନମ୍ବର ବାଇ ନମ୍ବର ସବୁ ଆପଣ ରିଜର୍ଭ କରିପାରିବେ। ଆଉ ଆଗରୁ ବୁକିଂ କରିବାକୁ ପଡ଼ିବ ପିକନିକ୍ ପାଇଁ। ଏବେଠୁ ବି ଆମେ ଯେଉଁ ଏବେ ଯାଇଛୁ ବୁଲିବା ପାଇଁ, ତ ପିକନିକ୍ ବି ଆମେ ଯେଉଁ ସବୁ ଦେଖିଲୁ, କେତେ ଗ୍ରୁପ୍ ଗ୍ରୁପ୍ ହେଇକି ଏବେଠୁ ପିକନିକ୍ ହେଲାଣି। ତାପରେ ଏବେ ନୂଆ ବର୍ଷ ତ ଆଗକୁ ଆସୁଛି, ବଣଭୋଜିର ମାହୋଲ ସବୁବେଳେ ଖଣ୍ଡାଧାର ହେଲା, ଅଲଗା ଅଲଗା ବଣଭୋଜିର ସୁଯୋଗ ଖୋଜନ୍ତି ଲୋକ। ହଁ, ଏଇଠି ଦେଖନ୍ତୁ, ବ୍ରିଜ୍ ଉପରେ ଗାଡ଼ି ଚାଲିଛି, ଆମେ ଯାଉଛୁ ଏବେ। ତାପରେ ଏଇଠି ପାଣି ଆଉ ଦେଖନ୍ତୁ ସିନେରୀଟା କେତେ ସୁନ୍ଦର ଦେଖାଯାଉଛି। ବ୍ରିଜରେ ଗାଡ଼ି ଏବେ ଚାଲିଛି, ପାଣି ଆଉ ମନୋରମ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନେଚର୍। ତ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓଟି କରିନେଲି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୃଷ୍ଟିର ସର୍ଜନା। ଦେଖନ୍ତୁ ଯେମିତି ଲାଗୁଛି ପୁରା, ମାନେ ଗାଡ଼ିରେ ଗଲାବେଳକୁ ଯେମିତି ଲାଗୁଛି ଏଇ ଜାଗାରେ ରହିଯିବାକୁ ସବୁବେଳେ ପାଇଁ। ଘର ଦ୍ୱାର, ଧୂଆଁ, ଗାଡ଼ି ଆବାଜ, କୁକୁର ଆବାଜ, ବିଲେଇ ଆବାଜ, ଏଇସବୁ ଠାରୁ ଦୂରେଇକିନି ରହିକି ଏଠି କେତେ ଶାନ୍ତ ପରିବେଶ ଦେଖନ୍ତୁ। ଦେଖନ୍ତୁ ବାହାରର ଆମେ ଯେଉଁଠି ରହୁଛେ ସେଇଠି କେମିତି ହାଉ, ମାନେ ସବୁବେଳେ ହାଉଯାଉ ଆବାଜ, ଏଠି କିନ୍ତୁ ଶାନ୍ତ ପରିବେଶ। ଏଇଠି ଖଣ୍ଡାଧାର ଭିତରକୁ ଏଣ୍ଟ୍ରି କଲୁ। ତାପରେ ଏଇଠି ଲେଖା ହେଇଛି ଜଳପ୍ରପାତ ବଣାଇ ଖଣ୍ଡାଧାର, ଖଣ୍ଡାଧାର ଜଳପ୍ରପାତ ଲେଖା ହେଇଛି। ତ ବୋର୍ଡ଼ ଏଠି ମରା ହେଇଛି। ଆମେ ଗଲୁ ଭିତରକୁ ଏଣ୍ଟ୍ରି କରି କରିକି। ତାପରେ ଧୀରେ ଧୀରେ ସେଇଠି ଆମର ସବୁ ତାଙ୍କର ଟୋକନ୍ ସିଷ୍ଟମ୍ କ'ଣ ଥିଲା, ଟିକେଟ୍ ସିଷ୍ଟମ୍, ତାକୁ କାଟିକି ତାପରେ ବାହାରିକି ଗଲୁ, ଭିତରକୁ ଚାଲିଲୁ। ଚାଲନ୍ତୁ ଆମମାନଙ୍କ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ।
ଇଏ ହୁଇନା ବାଦ ଏଟା ରେକର୍ଡ କର।
ତାପରେ ଏଇଠି ପାର୍କିଂ ଏରିଆରେ ଆମେ କାର୍ ଥୋଇକି ଟିକେ ଆଗକୁ ଗଲା ପରେ ଦେଖିଲୁ ଗଜା ଚଣା, ଆମର ଯେଉଁ ଝାଲ ଚଣା ସାଲାଡ଼, ସେଇଟାକୁ ଆମେ ଖାଇଲୁ। ଖାଇସାରିକି ତାପରେ ଭିତରକୁ ଗଲୁ ଆମର ଯେଉଁ ରେଷ୍ଟୁରାଣ୍ଟକୁ, ସେଇଠି ଅର୍ଡ଼ର ଦେବା ପାଇଁ।
କୋଉଠିକି ଯିବ ନ ଯିବ ସେ ଚାଲ।
ସେ ଗେଟ୍ ଭିତରକୁ ଯିବାକୁ ଦେବେନି ଗାଡ଼ି ନେଇକିନି?
ଭିତରକୁ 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 ଯାଉଛୁ ଆମେ।
ବାପା।
ତାପରେ ଏଇଠି କାର୍ ପାର୍କିଂ କରିବା ପାଇଁ ଆସିଗଲା, କାର୍ ପାର୍କିଂ ଏରିଆ। ତାପରେ ଏଇଠି କାର୍ ରଖିଲୁ। ରଖିକି ଆମେ ଷ୍ଟାଣ୍ଡରେ ରଖା ହେଲା ପରେ ଆମେ ଭିତରକୁ ତାପରେ ଗଲୁ। ସେ ଏରିଆ ଆଗ ଫାଷ୍ଟ ବୁଲିଲା, ବୁଲିକିନି ତାପରେ ଯାଇକି ଝରଣା ପାଖକୁ, ଆମେ ଲାଷ୍ଟରେ ଆମେ ଯାଇଥିଲୁ ଝରଣା ପାଖକୁ। ତ ଚାଲନ୍ତୁ ଆଗକୁ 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 ଦେଖି ଚାଲନ୍ତୁ, ଆମେମାନେ ଯାଉଛୁ, ଆପଣମାନେ ବି ଆସନ୍ତୁ। ଏଇଠି ଦେଖନ୍ତୁ, କାର ରଖିକି ଆମେ ଯାଉଛୁ। ଆଉ ଏଇ ପ୍ରକୃତିକି ନ ଦେଖିକି ଲୋକ କ'ଣ କରନ୍ତି, ଆମ ମଣିଷଙ୍କ ମୁଣ୍ଡରେ ମାନେ କିଛି ପଶେନି। ଆଜି ଏବେ ଦୁନିଆଟା କ'ଣ ହେବାକୁ ଯାଉଛି, ଅକ୍ସିଜେନ୍ ପାଇଁ କମି ହେଇଯାଉଛି, ତାପରେ ଗଛ ସବୁ କାଟି ଦେଉଛନ୍ତି, ପଶୁପକ୍ଷୀ ଏମାନେ ସବୁ ଧୀରେ ଧୀରେ ଲୁପ୍ତ ପାଇଗଲେଣି। ତାପରେ ଖାଲି ନିଜର ଘର, ନିଜର ଅଏସ, ନିଜର ଆରାମ ଲାଗି ଘର, ଖାଲି ଘର କରିଦେଉଛନ୍ତି, ଜଙ୍ଗଲ ରଖିବାକୁ ଦେଉନାହାନ୍ତି, କାଟି କୁଟିକି ନଷ୍ଟ କରିଦେଉଛନ୍ତି। ତେଣୁକରି ଧୀରେ ଧୀରେ ଆମର ସବୁ ବନ୍ୟ ପଶୁମାନେ ବି ଲୁପ୍ତ ପାଇବାକୁ ଲାଗିଲେଣି। ଚଢ଼େଇ ହେଲା, ଭେରାଇଟି ରକମ ଆମର ପକ୍ଷୀ ଯେଉଁ ଆସନ୍ତି, ବାହାରୁ ବି ଆସନ୍ତି, ସେମାନେ ବି ଆଉ ଆସୁନାହାନ୍ତି। ଆଉ ଧୀରେ ଧୀରେ ଜଙ୍ଗଲ, ପାହାଡ଼, ପର୍ବତ ଏଗୁଡ଼ାକ ସବୁ ଲୁପ୍ତ ପାଇଗଲାଣି, ଆଉ ଖାଲି ଘର ଘର। ସେଇଥିପାଇଁ ଲୋକ ନିଜେ ଦାୟୀ ହେଉଛନ୍ତି ନିଜର ରୋଗ ବେମାରୀକି ଆଣିବା ପାଇଁ। ଆଉ ଲୋକଙ୍କ ପାଇଁ ଅକ୍ସିଜେନ୍ ବି ଗୋଟେ ନେବା ପାଇଁ, ମାନେ ଯେମିତି କରୋନା ଟାଇମ୍ରେ କେତେ ଅକ୍ସିଜେନ୍ ପାଇଁ କେତେ ଅସୁବିଧା ହେଉଥିଲା, ଅକ୍ସିଜେନ୍ କିଣା ହେଉଥିଲା। ଦେଖନ୍ତୁ, ମାନେ ଏମିତି ପ୍ରକୃତିକୁ ନଷ୍ଟ କରିକିନି ନିଜେ ହିଁ ମଣିଷ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳିଆ ହେଉଛନ୍ତି। ଆଉ ବୁଦ୍ଧି ଲୋକଙ୍କର ଥିଲେ ବି ଲୋକମାନେ ବୁଝନ୍ତିନି। ତ ଦେଖନ୍ତୁ, ଏଇଠି ଖଣ୍ଡାଧାର ଜଳପ୍ରପାତ ଭିତରେ, ମାନେ ସେଇ ଭିତରେ ଏରିଆରେ ହିଁ ରହିଛି ରେଷ୍ଟୁରାଣ୍ଟ। ଦେଖନ୍ତୁ, କ୍ୟାଫେ ଗୋଟେ ଖୋଲା ହେଇଛି, ମାନେ ସେଠି ତୁମର କଫି ଚାଠୁ ଆରମ୍ଭ କରିକି ସବୁ କିଛି ଖାଇବା, ରେଷ୍ଟୁରାଣ୍ଟ ଭଳିଆ ଖାଇବା ବି ଅର୍ଡ଼ର କରିପାରିବେ। ଆଇଁଷଠୁ ନନଭେଜ୍, ଭେଜ୍ ସବୁ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଦେଖନ୍ତୁ, ଏଠି ଛୁଆମାନେ ପସନ୍ଦ କଲେ ଟିକେ ଯାଇକି ଆମେ ସେଠି ଖାଇବୁ ବୋଲି। ତ ସେମାନେ ଦୁଇ ଭାଇ ସେଇଠି ଏଇଠି ହିଁ ଖାଇଲେ। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଠି ଖାଇଲେ ଦୁଇ ଭାଇ। କିନ୍ତୁ ଆମର ଟିକେ ଉଷୁନା ଭାତ, ମୁଁ କହିଲି ଅରୁଆ ଆଙ୍କ ଦେହରେ ଅରୁଆ ଯାଏନି ବୋଲି ମୁଁ କହିଲି ନାଇଁ, ଆମେ ଅରୁଆ ଖାଇବୁନି, ଆଉ ଅରୁଆ ଚାଉଳରେ ଯେଉଁଟା ରନ୍ଧା ହେଉଛି ତାକୁ ଖାଇବାନି। ଚାଲନ୍ତୁ, ସେଇ ଭିତରେ ଗୋଟେ ଆଉ ଗୋଟେ ଛୋଟ ଢାବା ଭଳି ଥିଲା, ତ ସେଇ ଜାଗାରେ ଆମେ ଖାଇଲୁ ଉଷୁନା ଭାତ ଆଉ ଚିକେନ୍ ଏଇଗୁଡ଼ାକ ଖାଇଲୁ। ତ ସେଇଠି ରେଷ୍ଟୁରାଣ୍ଟ ଗୁଡ଼ାକ ବି ସବୁ ଛୋଟ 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 କରିଛନ୍ତି, ଆଉ ଏଇଟା ବି ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ବହୁତ ଭଲ ଲାଗିଲା। ସେଇ ଜାଗାକୁ ଯାଇକି ଫଟୋ ସୁଟ୍ କଲେ ଛୁଆମାନେ। ତାପରେ ବହୁତ ମଜାମସ୍ତି କରିକିନି ତାପରେ ଘରକୁ ଆମେ ଆସିଲୁ। ସେଇଠି ସବୁ ଫଟୋ ବହୁତ ଉଠେଇଲୁ। ଉଠେଇ ସାରିକି ଏନ୍ଜୟ ପୁରା ହେଇଗଲା। ଜଳପ୍ରପାତ ଜାଗାଟି ବହୁତ ବଢ଼ିଆ ହେଇଛି। ଏବେ ନୂଆ ଲୁକ୍ରେ ଆମେ ଦେଖିଲୁ। ଆଗରୁ ଏମିତି କିନ୍ତୁ କିଛି ନଥିଲା। ଆମେ ଯେତେ ଯେତେ ଥର ଯାଇଛୁ ଏମିତି ନଥିଲା। ତାପରେ ଏବେ ସବୁ ନୂଆ ଲୁକ୍ରେ ହେଇଯାଇଛି, ଅଲଗା ପ୍ରକାର ଦେଖାଯାଉଛି। ଭଲ ସଜ ମାନେ ସଜାସଜି, ଇଣ୍ଟ୍ରୋ ଇଏ ଗୁଡ଼ାକ ସବୁ ବହୁତ ବଢ଼ିଆ କରାହେଇଛି। ଇଣ୍ଟେରିୟର କାମ ଗୁଡ଼ାକ ସବୁ ବହୁତ ସୁନ୍ଦର କରାହେଇଛି। ଦେଖନ୍ତୁ ଏଇ ରେଷ୍ଟୁରାଣ୍ଟ ଭିତରଟି ଏଇଟା। ତ ସେଇଠି ଅର୍ଡ଼ର ଦେଉଛନ୍ତି, ବାପ ପୁଅ ମିଶିକି ଅର୍ଡ଼ର ଦେଉଛନ୍ତି ଖାଇବା କ'ଣ ଖାଇବେ। ତାପରେ ଆଙ୍କୁ ବସେଇ ଦେଇକି ଆମେ ପଳେଇଗଲୁ ଅଲଗା ଆଡ଼େ ଖାଇବା ପାଇଁ। ଉଷୁନା ଭାତ ଆଉ ଯେମିତି ଦେଶୀ ଷ୍ଟାଇଲର ଭର୍ତ୍ତା, ଛେଚା, ଡାଲି ଏମିତି ଖାଇକି ଆମେ ଆସିଲୁ। ଏମାନେ ଦୁଇ ଭାଇଙ୍କୁ ଏସବୁ ରୁଚେନି, ତେଣୁକରି କହିଲେ ଆମେ ଭାତ ଖାଇବୁନୁ, ଆମେ ରୁଟି ପନିର ଖାଇବୁ। ସେ ତାଙ୍କ ରୁଟି ପନିର ଏଇଠି ଖାଇଲେ। ଦେଖନ୍ତୁ ମୋ ଖଣ୍ଡାଧାର କେତେ ସୁନ୍ଦର ଲେଖା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଗରୁ ଏଇମିତି କାରୁକାର୍ଯ୍ୟ ନଥିଲା ମଗର କିନ୍ତୁ ସମସ୍ତେ କିନ୍ତୁ ବହୁତ ଭିଡ଼ ବି ହେଉଥିଲା, ସମସ୍ତେ ଯାଉଥିଲେ ଦେଖିବା ପାଇଁ। ସବୁବେଳେ ଭିଡ଼ ଥାଏ। ପିକନିକ୍, ବଣଭୋଜି ସବୁବେଳେ ଆମର ନଭେମ୍ବର ଡିସେମ୍ବର ଆଡ଼କୁ, ଆମର ଜାନୁଆରୀ ଫାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ ବି ପିକନିକ୍ ଚାଲିଥାଏ ଖଣ୍ଡାଧାରରେ। ତ ଏବେ ଥଣ୍ଡା ପଡ଼ିଲାଣି, ଦୁର୍ଗା ପୂଜା ମାହୋଲ, ଆଉ ମା ତ ମେଲାଣି ନେଲେଣି। ଆଉ ମାଆଙ୍କୁ ମେଲାଣି କିଏ ଦେବ? ମା ତ ସବୁବେଳେ ଆସନ୍ତି ପ୍ରତିବର୍ଷ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଉ ଲୋକମାନଙ୍କୁ ମାନେ ମନୁଷ୍ୟମାନଙ୍କୁ କିଛି ବାର୍ତ୍ତା ଜଣାଇବା ପାଇଁ ଧରାପୃଷ୍ଠକୁ ଓହ୍ଲେଇକି ଆସିଥାନ୍ତି। ତ ତାଙ୍କର 9 ଦିନ ପୂଜା ପାଇଲା ପରେ ମେଲାଣି ନେଲେ ମା ଆସିବେ ପୁଣି। ଆଉ ମାଆଙ୍କୁ କେହି ମେଲାଣି ଦେଇନାହାନ୍ତି, ସମସ୍ତଙ୍କ ମନରେ ମା ଅଛନ୍ତି। ଆଉ ମାଆଙ୍କୁ ପୂଜା, ଏଇଆ ମାଆଙ୍କର 9 ଦିନ ପୂଜା। ତ ମା 9 ଦିନ ପୂଜା ପରେ ଭସାଣି ହେବା ତାଙ୍କର ବିଧିବିଧାନ। ଆଉ ମାଆଙ୍କ ପୂଜା ପରେ ପୁଣି ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା ପରେ ସବୁ ପୂଜା ହେବ ଗୋଟେ ଗୋଟେ। ତାପରେ ଡିସେମ୍ବର 25 ଲାଷ୍ଟ ହେଉଛି ଡିସେମ୍ବର 25, ପୁଣି ଜାନୁଆରୀ ଆସିଯିବ ନୂଆ ବର୍ଷ। ଏଇଟା ହେଉଛି ଆମର ଜଳଚକ୍ର ଭଳିଆ ପୁରା ରିସାଇକେଲକୁ ଯେମିତି ମାନେ ଚକ୍ର ଘୁରୁଥାଏ, ସେଇମିତି ଟାଇପ୍ର ଗୋଟେ ଉଦାହରଣ ମଣିଷର। ଏଇଟା ଘୁରି ଚକ ଘୁରୁଛି, ଚକ ଘୁରୁଛି, ପୁଣି ଆଗକୁ ଆସୁଛି, ପୁଣି ଚକ ଘୁରୁଛି, ଆଉ ଶେଷରୁ ପୁଣି ଆଗକୁ ଆସୁଛି। ଏମିତି ମଣିଷ ଜୀବନଟିଏ। ଏଇଥିରେ ମଜା ମସ୍ତି ଘରେ ରହିକି ସବୁବେଳେ ବୋରିଂ ଲାଗେ, ତେଣୁକରି ବାହାରେ ଯାଇକି ଟିକେ ଟିକେ ଏମିତି ବୁଲିକି ଆସିବାକୁ ବହୁତ ଭଲ ଲାଗେ। ତ ଏଇଥର ଥିଲା ଖଣ୍ଡାଧାରର ଏଇଟା କିଛି ଦୃଶ୍ୟ। ଖଣ୍ଡାଧାରର ଆପଣମାନେ ତ ପ୍ରାୟ ପ୍ରାୟ ଲୋକ ସମସ୍ତେ ଖଣ୍ଡାଧାର ଆସନ୍ତି। ଆପଣମାନଙ୍କୁ କେମିତି ଲାଗେ ଜାଗାଟି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ଆସିଛନ୍ତି ନୂଆ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏଇଠି ବୋର୍ଡ଼ ଯେଉଁ ଆମର ସଚେତନ ପାଇଁ ସବୁଆଡ଼େ ବୋର୍ଡ଼ ଲାଗିଛି, ମୁଁ ସେଇଗୁଡ଼ାକ ବି କ୍ଲିପ୍ କରିନେଇଛି, ଆପଣମାନେ ପଢ଼ି ନେବେ। ଆଉ କେମିତି ବନ୍ୟଜନ୍ତୁକୁ ସଂରକ୍ଷଣ କରନ୍ତୁ, ବନ୍ୟଜନ୍ତୁକୁ ବଞ୍ଚାନ୍ତୁ, ପ୍ରକୃତିକୁ ବଞ୍ଚାନ୍ତୁ, ଏମିତି ସବୁ ଲେଖା ହେଇଛି, ମେସେଜ ଦିଆହେଇଛି, ମନୁଷ୍ୟ ଜୀବଜଗତକୁ ବଞ୍ଚାନ୍ତୁ ବୋଲି କହିକି ମାନେ ମଣିଷମାନଙ୍କୁ ଏଇଟା ଗୋଟେ ଆଦେଶ ଆଉ ମାନେ ସଚେତନର ବାର୍ତ୍ତା ଏଇଟା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଜଳପ୍ରପାତର ଭିତରକୁ ଆମେ ଏବେ ଯାଉଛୁ ବୁଲିକିନି। ଜଷ୍ଟ ଏଇ ପାର୍କ ହେଲା, ତାପରେ ରୋପ୍ we, ତା ଦେହରେ ସବୁ ଅଛି। ଛୁଆମାନଙ୍କ ଚିଲଡ୍ରେନ୍ ପାର୍କ ବି ଅଛି। ତାପରେ ପିଣ୍ଡି ସବୁ କରାହେଇଛି ବଣଭୋଜି ପାଇଁ, ମାନେ ଯିଏ ଯେଉଁ ପିଣ୍ଡିଟାକୁ ନେବ, ନମ୍ବର ବାଇ ନମ୍ବର କରାହେଇଛି। ସେଇ ପିଣ୍ଡିରେ ଆଗରୁ ବୁକିଂ କରିକି ରଖିକି ଭୋଜି କରିବେ ଭୋଜି ଟାଇମ୍ରେ। ତ ଆମେମାନେ ବି କେତେବେଳେ ଦେଖିବା, ସୁଯୋଗ ହେଲେ ଯଦି ହେବ, ଆଉ ଥରେ ପୁଣି ଯାଇକି ପିକନିକ୍ କରିକି ନିହାତି ଆସିବୁ। ବଣଭୋଜି ସ୍ଥଳ ଦେଖନ୍ତୁ, ଏଇପଟେ ଦିଆହେଇଛି। ଏଇଟା ଗୋଟେ ଚିହ୍ନ ଗୋଟେ, ମାନେ ଏଇ ଜାଗାରେ ବଣଭୋଜି କରାଯିବ ବୋଲି ଗୋଟେ ଦିଆହେଇଛି। ତ ଦେଖନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ଆମ ସାଙ୍ଗରେ। ଏଇ ସିଡ଼ିରେ ଆମେ ଚଢ଼ୁଛୁ ଏବେ। ଏଇଠି ଚିଲଡ୍ରେନ୍ ପାର୍କ ଅଛି, ପାର୍କ ତା ଦେହରେ ଭିତରେ ରୋପ୍ we ଅଛି ଛୁଆମାନଙ୍କର ସବୁ ଖେଳିବା ପାଇଁ। ଆଉ ଟ୍ରେନ୍ ହେଲା, ଭଲ ଯେତିକି ଯେମିତିକି ମେଳାରେ ପଡ଼େ ସବୁ, ସେମିତି ଟାଇପ୍ର କିଛି ହେଇଛି। ଆମେ ଭିତରକୁ ଆଉ ଗଲୁନୁ। ତାପରେ ଏବେ ଦେଖନ୍ତୁ, ବାହାରୁ ବାହାରୁ ଟିକେ ଦେଖିକି ଏପଟ ସାଇଡ଼କି ପଳେଇ ଆସିଲୁ, ଯେଉଁଠିକି ବଣଭୋଜି ଲୋକମାନେ କରୁଥାନ୍ତି। ଏବେ ବି ଲୋକମାନେ କରୁଛନ୍ତି ବଣଭୋଜି। ଏବେଠୁ ଷ୍ଟାର୍ଟ ହେଇଗଲାଣି ଦୁର୍ଗା ପୂଜା ଟାଇମ୍ରୁ। ଦେଖନ୍ତୁ, ସମସ୍ତେ ବୁକିଂ କରିକି ଏବେ ଧୀରେ ଧୀରେ ବହୁତ ଭିଡ଼ ହୁଏ ସବୁବେଳେ। ଆଉ ବଣଭୋଜି ନୂଆବର୍ଷ ଟାଇମ୍ରେ ତ ମାନେ କଥାବାର୍ତ୍ତା ହେଉଥିଲେ ସେଠି କାଉଣ୍ଟରରେ କି ଜାଗା ବି ମିଳେନି। ନୂଆ 3 ଦିନ ହେଲାଣି, ଏବେ ବହୁତ ଭିଡ଼ ହେଇଯାଉଛି। ଆଉ ବଣଭୋଜି ଟାଇମ୍ ହେଲେ ଜାଗା ବି ମିଳେନି ସେଠି ମାନେ କରିବା ପାଇଁ ପିକନିକ୍। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ ସବୁ ସେଇଠି ବୁଲିବାଲିକି ସବୁ ଦେଖିଲୁ ଆଗେ। ତାପରେ ହୋଟେଲରେ ଅର୍ଡ଼ର ଦେଇ ଦେଇକି ଆସିଥିଲୁ, ଆମେ ଯାଇକି ପଛରେ ଖାଇନେଲୁ। ଆଗ ଜଳପ୍ରପାତ ଟିକେ ଦେଖିଲୁ, ସିଢ଼ି ଚଢ଼ି ଚଢ଼ିକି ଗଲୁ ଲାଷ୍ଟକୁ। ତାପରେ ଇଆଡ଼େ ବୁଲିଲା ପରେ ଆମେ ଗଲୁ ଉପରକୁ। ତାପରେ ସେଇଠି ଝରଣା ଯେଉଁ ଆମର ପାଣି ଝର ବାହାରିଛି, ସେଇଠୁ ଦେଖିକି ଆସିଲା ପରେ ଯାଇକି ଖାଇକି ତାପରେ ରାଉରକେଲା ବାହାରିଲୁ। ତ ଚାଲନ୍ତୁ, ଆଉ ବଣେଇରେ ଆମ ବରୁଣେଶ୍ୱର ମନ୍ଦିର ଯେଉଁ କରିଛି, ଆଉ ଏଇ ରାସ୍ତାରେ ହିଁ ଆମେ ଯିବା ରାସ୍ତାରେ କରିଛି। କିନ୍ତୁ ଆର ଭିଡ଼ିଓଟି ଆର ଭିଡ଼ିଓର ପଛ ଭିଡ଼ିଓରେ ଯିବ। ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଦେଖି ଚାଲନ୍ତୁ, କାହିଁକିନା ସବୁ ଭିଡ଼ିଓ ଏକାଥର ଦେଇହେବନି, ଲମ୍ବା ହେଇଯିବ। ତେଣୁକରି ମୁଁ ପାର୍ଟ ପାର୍ଟ କରିଦେଇଛି ଭିଡ଼ିଓକୁ। ଚାଲନ୍ତୁ ତେବେ ମୋ ସାଙ୍ଗରେ ଆପଣମାନେ ବି ବୁଲୁଛନ୍ତି ନା, ଆପଣମାନେ କେଉଁଠି ଅଟକି ଯିବେନି। ଆପଣମାନେ ବୁଲୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି, ସୁନ୍ଦର ଭିଡ଼ିଓଟି କରାହେଇଛି। ଆପଣମାନେ ବି ମସ୍ତି କରନ୍ତୁ ଭିଡ଼ିଓକୁ ଦେଖିକି। ତ ଚାଲନ୍ତୁ, ମୁଁ ମୋ ଛୁଆମାନଙ୍କ ସହିତ, ଫ୍ୟାମିଲି ସହିତ ପୁରା ଯାଇଥିଲି। ଆପଣମାନେ ବି ଆସନ୍ତୁ ଖଣ୍ଡାଧାର ଜଳପ୍ରପାତକୁ।
ପୁରା ରାସ୍ତାଟା ଛାଡ଼ି।
ତାପରେ ଆମେ ଶୁଣିଲୁ 668ଟା ଯେମିତି ପାହାଚ ଶୁଣିଲୁ। ଆମେ ଆଗେ ସବୁଆଡ଼େ ଅଲଗା ଆଡ଼େ ବୁଲିଦେଲୁ ଟିକେ, ପାଖାପାଖି ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସବୁ ବୁଲିଦେଲୁ। ତାପରେ ଲାଷ୍ଟକୁ ଆମେ ପାହାଚ ଚଢ଼ି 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 ଟିକେ ଯାଉଛୁ, ଟିକେ ବସିକିନି ପୁଣି ଆଉ ଥରେ ଯାଉଥାଉ। ଏମିତି କରି କରିକି ଯାହା ହେଉ ଲାଷ୍ଟରେ ଆମର ପୁରା ଲକ୍ଷ୍ୟସ୍ଥଳୀରେ ଯାଇକି ପହଞ୍ଚିଲୁ, ଝରଣା ପାଖରେ। ପୁରା ଲାଷ୍ଟରେ ଖଣ୍ଡାଧାର ଜଳପ୍ରପାତଟା ଆମର ଯେଉଁଠି ମାନେ ବାହାରିଛି ଝରଣାଟା, ସେଇ ଜାଗାକୁ ଆମେ ବାହାରିଲୁ। 668ଟା ପାହାଚ ଆମେ ଚଢ଼ି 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 ଚଢ଼ିକିନି ସେଇଠୁ ଗଲୁ। କିନ୍ତୁ ପାଖକୁ ପାଖକୁ ଏତେ ସୁନ୍ଦର ଦେଖାଯାଉଥାଏ, ଯେମିତି ମାନେ ଆମେ ଯଦି ତଳେ ଛିଡ଼ା ହେବ, ଯେମିତି ଲାଗିବ ବହୁତ ପାଖରେ ଅଛି ଝରଣାଟା। କିନ୍ତୁ ଦେଖନ୍ତୁ, ଏତିକିଟା ସିଢ଼ି ଚଢ଼ିକି ଆମେ ତା ପାଖକୁ ପୁରା ଗଲୁ। ଆଉ ପାଖରେ ପୁରା ବ୍ୟାରିକେଟ୍ ଭଳିଆ ପୁରା ଗ୍ରିଲ୍, ଷ୍ଟିଲ୍ ଗ୍ରିଲ୍ ପୁରା ବୁଲା ହେଇଯାଇଛି। ବହୁତ ବଢ଼ିଆ କରାହେଇଛି କାରୁକାର୍ଯ୍ୟ। ଆଗରୁ ଏମିତି ମଗର ନଥିଲା, କିନ୍ତୁ ବହୁତ ବଢ଼ିଆ ଆଗରୁ ହେଲେ ବି ଲୋକ ବହୁତ ଭିଡ଼ ଥିଲେ। ମାନେ ଖଣ୍ଡାଧାର କହିଲେ ମାନେ ଗୋଟେ ପିକନିକ୍ ସ୍ପଟ୍ ବୋଲି ପୁରା ଜଣାପଡ଼ୁଥିଲା ଆଉ ମାନେ ବୁଝାଯାଉଥିଲା। ଏବେ ବି ପିକନିକ୍ ସେଇଟା ଅଲଗା ଟାଇପ୍ର ମାନେ ହେଇଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୁନ୍ଦର ଜାଗା ଦେଖିବା ସହିତ ଲୋକ ପିକନିକ୍ ବଣଭୋଜିର ମଜା କରିକିନି ବି ଆସିପାରିବେ। ତ ମସ୍ତି ଉଠେଇବେ ବଣଭୋଜିର ସମସ୍ତେ ମାହୋଲ ବହୁତ। ଏବେ ତ ଦୁର୍ଗା ପୂଜା ଟାଇମ୍, ଏବେ ତ ଆହୁରି, ଏବେ ତ ଏବେଠୁ ଷ୍ଟାର୍ଟ ହେଇଗଲାଣି। ମାନେ ଭାବନ୍ତୁ ନୂଆ ବର୍ଷରେ କେତେ ଭିଡ଼ ଏଠି ହେଉଥିବ। ତ ଚାଲନ୍ତୁ, ଜାଗା ବି ମିଳେନି। ଆଉ ଏଇଠି ଆମ ପୁରା ଖଣ୍ଡାଧାର ଦେଖନ୍ତୁ, ସିଢ଼ି ଓହ୍ଲେଇ ଓହ୍ଲେଇକି ପୁରା ତଳକୁ ଯିବା ପାଇଁ ରିସ୍କ, ମାନେ ଗୋଡ଼ ସ୍ଲିପ୍ କରୁଥାଏ। ଯେମିତି ମାନେ ଖାଲି ଗୋଡ଼ରେ ନଗଲେ, ଚପଲ ପିନ୍ଧିଲା ମାନେ ସ୍ଲିପ୍ କରିଯିବ ଖାଲି ପଥରରେ, ପଥର ଅଛି, ଆଉ ସେଇ ନାଲି ପଥରରେ ସ୍ଲିପ୍ କରିବି ଯିବ ଗୋଡ଼ଟା। ତ ଚପଲ ମୁଁ ଜୋତା ଖୋଲିଦେଲି। ଖୋଲିଦେଇକି ମୁଁ କହିଲି, ନାଇଁ, ମୁଁ ଏତେ ସିଢ଼ି ଓହ୍ଲେଇ ଓହ୍ଲେଇ ଆସି ରିସ୍କ ଥାଉ ଯାହା ଥାଉ, ମୁଁ ତଳକୁ କିନ୍ତୁ ଯିବି। ତାପରେ ବାବୁନାକୁ ନେଇକି ଗଲି। ତା ବାପା ଆଉ କୁଟୁ ଉପରେ ରହିଲେ। କୁଟୁ ତଳକୁ ଯାଇଥିଲା ବୋଧେ କି କ'ଣ, ଦୁଇ ଭାଇ ଠପ୍ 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 ହେଇକି ଆଗ ଦୌଡ଼ିକି ପଳେଇ ଯାଇଥିଲେ। ସେମାନେ ଯାଇଥିଲେ, ଫଟୋ ଫଟୋ ଉଠାଉଥିଲେ। ତାପରେ ଆମେ ବାପା ମା' ଯାଇକି ପହଞ୍ଚିଲୁ ଧୀରେ ଧୀରେ। ତ ଚାଲନ୍ତୁ, ଏଇଠି ଆପଣମାନେ ବି ଦର୍ଶନ କରନ୍ତୁ, ଦେଖନ୍ତୁ କେମିତି ଜଳପ୍ରପାତଟି ହେଇଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଜଳପ୍ରପାତଟି କେତେ ସୁନ୍ଦର, ଆଉ ପୁରା ଉପରୁ, ଆଉ ଏତେ ସେ ପାଣି ଏତେ ଆମ ପାଇପରେ ସେଇ ପାଣି, ଝରଣା ପାଣିଟା ଆସୁଛି, ଆଉ ଏତେ ଥଣ୍ଡା ଆଉ ଏତେ ମିଠା ପାଣି, ସେଇଟାକୁ ଆମେ ବୋତଲରେ ବି ଭରିକି ଆଣିକି ଆସିଲୁ, ମାନେ ପିଇପାରିଲୁ ଆଉ ଏତେ ଥଣ୍ଡା ପାଣି। ଘରୁ 4 ବୋତଲ ପାଣି ଧରିକି ଯାଇଥିଲୁ, ହେଲେ ବି ମୁଁ କହିଲି, ନାଇଁ, ଆଣେ ପାଣି, କେତେ ସୁନ୍ଦର ମିଠା ଲାଗୁଛି ପାଣିଟା, ଝରଣା ପାଣିଟା ଏତେ ଆଉ ଏତେ ଥଣ୍ଡା, ପୁରା ଫ୍ରିଜ୍ ପାଣି ଭଳି। ଆଉ ବହୁତ ବଢ଼ିଆ ଜାଗା, କିନ୍ତୁ ସବୁବେଳେ ସିନା ଯାଇ ହେବନି, କିନ୍ତୁ ସବୁବେଳେ ମନଟା ଏଇସବୁ ଜାଗାରେ ଥାଏ ଆଉ ଭୁଲି ହୁଏନି। ଏଇସବୁ ଜାଗା ଗୁଡ଼ାକ ବହୁତ ବଢ଼ିଆ ଲାଗେ ଆଉ ମନୋରମ ଦୃଶ୍ୟ ବହୁତ, ମାନେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିର ଅବଦାନ ଗୋଟେ ଏଇଗୁଡ଼ାକ ସ୍ପଟ୍, ଏମାନେ ଯେଉଁ ପିକନିକ୍ ସ୍ପଟ୍ ହେଲା, ଇଏ ହେଲା, ଏଇସବୁ ପ୍ରକୃତିର ଅବଦାନ। ଦେଖନ୍ତୁ, ଏମିତି ଜାଗାକୁ ବର୍ଷ ବର୍ଷରେ ଥରେ ଥରେ ଯିବା କଥା। ସବୁବେଳେ ଘରେ ବସିକି ବୋରିଂ ହେବାକୁ ପଡ଼େ। କେତେବେଳେ କେମିତି ବାହାରକୁ ଯାଇକି ବୁଲିକି ଆସିଲେ ମଣିଷ ଜୀବନ ଆଉ କ'ଣ? ମଣିଷ ଜୀବନ ଏମିତି ଖୁସି, ମଜା ମସ୍ତି, ତା ଭିତରେ ଦୁଃଖ ସୁଖ ସବୁ ଲାଗିଥାଏ। ଅଭିନୟ ଗୋଟେ କରି କରିକି ମଣିଷ ତାପରେ କେତେବେଳେ ଜୀବନ ପଳେଇଯାଏ। ଶେଷ ମୁହୂର୍ତ୍ତରେ ମଣିଷର ପାଦ ଥାପିଦିଏ ଆଉ ମଣିଷର ଜୀବନରେ ଆଉ କିଛି ନଥାଏ। ଏଇଟା ହିଁ ଇଏ ମାନେ ଗୋଟେ ଖୁସିର ମାହୋଲ, ଆଉ କିଛି ଜୀବନର ବିତେଇବାର ଏଇଟା ଗୋଟେ ମାନେ ସିଚୁଏସନ୍ ଗୋଟେ। ତ ଚାଲନ୍ତୁ, ଏମିତି ଆଗକୁ ଆଗକୁ ଯାଇକି ଏଇଠି ତାର ବାବୁନାର ସାଙ୍ଗ ବି ଦେଖା ହେଇଗଲା, ଯେଉଁଟାକି ଯିଏ ଆମର ଏନ୍ଆଇଟିରେ ସିଏ ବି ପଢ଼ୁଛି, ସାଙ୍ଗଟି ଅଂଶୁମାନ। ତ ତା ନାଁ, ସେ ସାଙ୍ଗର ନାଁ ଅଂଶୁମାନ। ସିଏ ବି ଦେଖା ହେଇଗଲା। ତାଙ୍କ ଭଉଣୀ ସାଙ୍ଗରେ ଆସିଥିଲେ, ବାପା ଭଉଣୀ ଏମାନେ ଆସିଥିଲେ ସମସ୍ତେ। ତ ବାବୁନା ତାଙ୍କ ସାଙ୍ଗରେ ବି ଫଟୋ ଉଠେଇଲା। ତାପରେ ବହୁତ ଭଲ ଲାଗିଲା। ଯାହା ହଉ, ବାବୁନା ଖୁସି ଆସିଥିଲା। କହିଲା, ବାପା, ଯିବା ଟିକେ କୁଆଡ଼କୁ ଯିବା, ଟିକେ ବୁଲିବା ପାଇଁ ଭଲ ଲାଗିବ ଦୁର୍ଗା ପୂଜାରେ। ସବୁବେଳେ ହଷ୍ଟେଲରେ ରହୁଛି, ସେଠି ଏଠି ରହିଲା ବେଳକୁ ଛୁଟି ମିଳେନି। ତ ଏଇ ଯେଉଁ ମୁହୂର୍ତ୍ତଟି ତା ପାଇଁ ବହୁତ ଖୁସି ଥିଲା। ଯାହା ହଉ, ଫଟୋ ଉଠେଇଲା, ଇଏ କଲା। ଆଉ ବେଶୀ ତ ଖୁସି ହେଇଗଲା, କାରଣ ଶିବଙ୍କର ଯେଉଁ ଷ୍ଟାଚୁ ଜାଗାଟା ପାଣି ଭିତରେ ଥିଲା, ସେଇ ଜାଗାଟାରେ ବେଶୀ ସେ ଖୁସି ହେଇଗଲା। ତାପରେ ଯାହା ହଉ କହିଲା, ଯାହା ହଉ, ମୋତେ ଖଣ୍ଡାଧାର ଟିକେ ମୁଁ ବୁଲିଲି, ମୋତେ ଭଲ ଲାଗିଲା। ଆହୁରି କିଛି କିଛି ଛୁଆମାନେ ବଡ଼ ହେଲା ପରେ ସବୁବେଳେ ଏମିତି ବା ଘରେ ରହିକି ସବୁବେଳେ ରହିବାକୁ ପସନ୍ଦ କରନ୍ତିନି। ଏଇ ଢାବାଟିରେ ଆମେ ମାନେ ଉଷୁନା ଭାତ, ଯେଉଁ କହୁଥିଲି ଉଷୁନା ଭାତ ଆମେ ଖାଇଲୁ ବୋଲି, ଏଇ ଢାବାଟାରେ ଆମେ ଖାଇଲୁ। ତାପରେ ତାଙ୍କର ଟୁରିଷ୍ଟମାନଙ୍କ ପାଇଁ ବି ଏସି ରୁମ୍, ଏମାନେ ହୋଟେଲ ଟାଇପ୍ର ରୁମ୍ ବି ରଖିଛନ୍ତି ସେମାନେ। ଆର ଫ୍ରଣ୍ଟକୁ ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ଦେଖାଉଛି। ଆର ଫ୍ରଣ୍ଟକୁ ଅଛି ଏଇ ଯେଉଁ ପ୍ୟାରେଟ୍ କଲର୍ର ରୁମ୍ ଗୁଡ଼ାକ ଅଛି। ସେମାନେ କହିଲେ ଆମର ରୁମ୍ ଗୁଡ଼ାକ, ଆଉ ଯେଉଁମାନେ ବୁକିଂ କରିବାକୁ ଚାହିଁବେ, ରେଷ୍ଟ କରିବେ କି ଫ୍ରେଶ୍ ହେବେ, ଏଇଟା ବୁକିଂ କରିବେ, କରିକି ନେଇକି ଗୋଟେ ରାତି ଶୋଇ ବି ପାରିବେ କି କ'ଣ କରିପାରିବେ। ତାପରେ ଆପଣ ବୁଲିକିନି ଧରାଯାଉ ରାତିରେ ରହିଲେ, ପୁଣି ବୁଲିକି ବି ଯାଇପାରିବେ। ବାହାରୁ ବାହାରୁ ବି ଲୋକମାନେ ଆସନ୍ତି, ତ ତାଙ୍କ ପାଇଁ ରୁମ୍ ବି ତିଆରି ହେଇଛି। ଆହୁରି ଆହୁରି ଆଗକୁ ଆଗକୁ ସବୁ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି ଏବେ। ବଢ଼ିଆ ଜାଗାଟିଏ, ବହୁତ ସୁନ୍ଦର ଜାଗାଟିଏ। ତ ଆପଣମାନେ ବି ଯେଉଁମାନେ ଆସିଛନ୍ତି ସେମାନେ ବି ଆସନ୍ତୁ, ଯେଉଁମାନେ ନ ଆସିଛନ୍ତି ସେମାନେ ବି ଆସନ୍ତୁ। ବହୁତ ବଢ଼ିଆ ଖଣ୍ଡାଧାର ଜଳପ୍ରପାତ। ଆପଣମାନଙ୍କୁ ତ ମୁଁ ବୁଲେଇ ଦେଲି, ଆଉ ଆପଣମାନଙ୍କୁ ମୁଁ ବୁଲେଇଲି ସିନା, ଆପଣମାନେ ନିଜେ ଆସନ୍ତୁ, ନିଜେ ବୁଲିକି ଯାଆନ୍ତୁ। ଆଉ ଆପଣମାନେ ଦେଖିଲେ ମୋ ଭିଡ଼ିଓଟି କେମିତି ଲାଗିଲା, ଜଳପ୍ରପାତ, ଖଣ୍ଡାଧାର ଜଳପ୍ରପାତ ବଣେଇରେ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆସିଲା ବେଳକୁ ସନସେଟ୍ ଧୀରେ ଧୀରେ ହେଇ ଆସୁଥିଲା।
ତ ଆସିବା ରାସ୍ତାରେ ଧାନ ବିଲ ପୁରା ସୁନା ଯେମିତି ଗୋଲ୍ଡେନ୍ କଲର୍ର ଧାନ ବିଲ ଗୁଡ଼ାକ ଦେଖାଯାଉଥାଏ। ତ ତାର କ୍ଲିପ୍ ବି କିଛି, ଏଇସବୁ ଭିଡ଼ିଓ କରିବା ପାଇଁ, ଏଇସବୁ ଜାଗାରେ ଫଟୋ ଉଠାଇବାକୁ ବହୁତ ବଢ଼ିଆ ଲାଗେ। ତ ତାର କିଛି କ୍ଲିପ୍ ନେଲି। ଆଉ ତାପରେ ଏଇଠି ସନସେଟ୍ର ମୁଁ କହିଲି, ବାବୁନା, ସନସେଟ୍ କେତେ ସୁନ୍ଦର ଲାଗୁଛି। ସେଠୁ ସେଇଠି ଟିକେ ଗାଡ଼ି ସ୍ଲୋ କଲେ, ସେଇଠି ବି ମୁଁ ଭିଡ଼ିଓ କଲି ଆଉ କୁନୁକୁ କହିଲି, କୁନୁ ଫଟୋ ଉଠେଇଲା।